ଇଏ ପାରାଦୀପ ନୂଆବଜାର ମାର୍କେଟ। ପାରାଦୀପ ପୋର୍ଟ ପାଖରୁ ଘର ଭଡ଼ା ନେଇ ଛୋଟ ଛୋଟ ଦୋକାନ କରିଛନ୍ତି 123 ଜଣ ଦୋକାନୀ। ପରିବାର ଚଳାଇବା ପାଇଁ ପାନ ଦୋକାନରୁ ନେଇ ଷ୍ଟେସନାରୀ, ଟେଲର ଏବଂ ଜଳଖିଆ ଦୋକାନ କରିଛନ୍ତି। ମାତ୍ର ଅବ୍ୟବସ୍ଥା ଯୋଗୁଁ ଏଠି ମାଟି ମାଡୁନାହାନ୍ତି ଗ୍ରାହକ। ଫଳରେ କିଛି ଦୋକାନୀ ବାହାରେ ଠେଲା ପକାଇଛନ୍ତି ତ ଆଉ କିଛି ହାତ ବାନ୍ଧି ବସିଛନ୍ତି। ଜରାଜୀର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ରହିଛି ଏହି ମାର୍କେଟ କମ୍ପ୍ଲେକ୍ସ। ଡ୍ରେନ୍ ପୋତି ହୋଇ ଜଳ ନିଷ୍କାସନ ହୋଇପାରୁନି। କାନ୍ଥ ଛାତରୁ ଖସୁଛି ପ୍ଲାଷ୍ଟର। ଭଙ୍ଗା ବିଲ୍ଡିଂରେ ଉଠିଲାଣି ବରଗଛ। ଏହି ସମସ୍ୟା ନେଇ ପାରାଦୀପ ପୋର୍ଟ ଏବଂ ପୌର ପ୍ରଶାସନର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ତଳ ଘର ଯେଉଁ ଲୋକ ଦୋକାନ କରିଛନ୍ତି, ସେ ଜିଅନ୍ତା ସମାଧି ପାଇଯିବେ। ତେଣୁକରି ଆମେ ବାରମ୍ବାର ପୋର୍ଟ ପ୍ରଶାସନକୁ ଲିଖିତ ଦେଇଛୁ, ମ୍ୟୁନିସିପାଲିଟିକି ମଧ୍ୟ ଲିଖିତ ଦେଇଛୁ। ସେ ତାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବର୍ତ୍ତମାନ ନୂଆ ବଜାର ବଣିକ ସଂଘ ସମସ୍ତ ସଦସ୍ୟ ଅବହେଳିତ ଅସ୍ପୃଶ୍ୟତ ଅବସ୍ଥାରେ ଏଠି ଅଛୁ। ତେଣୁକରି ଏଠି ରାତିରେ ଅନ୍ଧାର ଯେହେତୁ ହେଉଛି, କୌଣସି ଲୋକ ଆସୁନାହାନ୍ତି, କୌଣସି ସ୍ତ୍ରୀ ମହିଳା ବି ଆସୁନାହାନ୍ତି।
ଆମେ ଡ୍ୟୁ କ୍ଲିଅର କଲୁ, ପ୍ଲସ୍ ମ୍ୟୁନିସିପାଲିଟି ଲେଖିଲୁ, ଆମର ବର୍ତ୍ତମାନ ଡେଭଲପମେଣ୍ଟ ହେଉନି ହେଉନି। ସେମାନେ ବାର ବାର କହୁଛନ୍ତି ଆମେ ଦେଖିବୁ, ଯିବା, ଏ କରିବା, ଏମିତି କରିବା ଭିତରେ ହେଉନାହିଁ। ବର୍ତ୍ତମାନ ମୁଖ୍ୟତଃ ଗୋଟେ ବସ୍ତିରେ 20-25ଟା ଲୋକ ରହୁନାହାନ୍ତି, ସେଠି ଫ୍ଲୋରିଂ କାମ ହେଉଛି, ରାସ୍ତା କାମ ହେଉଛି, କିନ୍ତୁ ଆମେ ଏଠି 123 ଭାଇ ପିଲା ଛୁଆ ନେଇକି ଚଳୁଛୁ ଏ ମାର୍କେଟ ଉପରେ। କିନ୍ତୁ ଇଏ ବର୍ତ୍ତମାନ ନା ଏ ମାର୍କେଟର କିଛି ଇମ୍ପ୍ରୁଭ୍ ହେଉଛି ନା କାମ ହେଉଛି। ବର୍ତ୍ତମାନ ଆମ ପରିବାର ପ୍ରତିପୋଷଣ କରିବା ଆମକୁ ବି କଷ୍ଟ ହେଉଛି।
ଅଭିଯୋଗ ନେଇ ବନ୍ଦର କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ପୌରାଧ୍ୟକ୍ଷ କହିଛନ୍ତି, ସଫେଇ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟ ଆମ ହାତରେ ନାହିଁ। ଲୋକଙ୍କ ଜବରଦଖଲ ଯୋଗୁଁ ଡ୍ରେନେଜ ସମସ୍ୟା ହେଉଛି। ଏନେଇ ପୋର୍ଟ କର୍ତ୍ତୃପକ୍ଷଙ୍କ ସହ କଥା ହେବେ ବୋଲି ଆଶ୍ୱାସନା ଦେଇଛନ୍ତି ପୌରାଧ୍ୟକ୍ଷ।
ନାଇଁ, ମୁଁ ତ କଥା ହେଇଛି, ମୁଁ ତ ପାରାଦୀପ ପୋର୍ଟର କର୍ତ୍ତୃପକ୍ଷ ସହିତ ବିଭିନ୍ନ ସମୟରେ କଥା ହେଇଛି। ସେଠି ତାଙ୍କର କ'ଣ ଅସୁବିଧା ଅଛି, ମଝିରେ କ'ଣ ଘର ଭଡ଼ା ଦେଇନଥିବାରୁ ସେ ପୋର୍ଟ କହୁଥିଲା ଯେ ଘର ଭଡ଼ା କେହି ଦେଉନାହାନ୍ତି, ତେଣୁକରି ଆମେ କାମ କରିପାରୁନାହୁଁ। ତାପରେ ଲୋକ ଘର ଭଡ଼ା ବି ଦେଲେ, ମୁଁ ଖବର ପାଇଛି ଘର ଭଡ଼ା ଲୋକମାନେ ବି ଦେଇଛନ୍ତି। ଦେଖିବା ତା ହାତରେ ଚେୟାରମ୍ୟାନ୍ ସାଥିରେ ସ୍ପେଶାଲି ଏ ବିଷୟରେ କଥା ହେବା, ନହେଲେ ଚିଫ୍ ଇଞ୍ଜିନିୟର ସାଥିରେ କଥା ହେବା, ସେ କେମିତି କାମ ହେଇପାରିବ। ଲୋକମାନେ ପ୍ରକୃତରେ ସେଠି ହଇରାଣ ହେଉଛନ୍ତି, ଘର ବି ଭାଙ୍ଗି ଗଳିଲାଣି, ଦେଖି ହେଉନି।
କେବେ ବଦଳିବ ମାର୍କେଟର ଚିତ୍ର, କେବେ ସୁଧୁରିବ ଦୋକାନୀଙ୍କ ଅବସ୍ଥା, ଦେଖିବାକୁ ବାକି ରହିଲା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।